ଆନ୍ଦାଳନ ମୁହାଁ ଓଡିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘ। ପେଟି କଣ୍ଟ୍ରାକ୍ଟରକୁ ହଟାଇ ଦିଅ, ଶ୍ରମିକଙ୍କ ପାଉଣା ଶ୍ରମିକଙ୍କୁ ମିଳୁ, ସରକାର ତମେ ଆମର ଦାବି ପୂରଣ କର। OSW, CCW, CFC, IPG, state government ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଦାମ ସମ୍ମୁଖରେ ରାଉରକେଲାଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଦାମରେ ଧାରଣାରେ ବସି ନିଜର ହକ୍ ଅଧିକାର ପାଇଁ ଧାରଣାରେ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲି ଓ ଗୋଡ଼ଭଗା ଗୋଦାମ ସମ୍ମୁଖରେ। ଶ୍ରମିକଙ୍କ ହକ୍ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ତେବେ ଶ୍ରମିକ ହକ୍ ଓ ଅଧିକାରକୁ ସରକାର କେତେ ଗୁରୁତ୍ୱ ସହ ନେଇ ତତ୍ପରତା ଦେଖାଇ ଶ୍ରମିକର ଦାବି ପୂରଣ କରୁଛନ୍ତି, ତାହା ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଶ୍ରମିକଙ୍କ ଦୁଃଖକୁ ନା ଶୁଣୁଛନ୍ତି ସରକାର, ନା ଶୁଣୁଛନ୍ତି ପ୍ରଶାସନିକ ଅଧିକାରୀ। ଏପରିକି ପେଟି କଣ୍ଟ୍ରାକ୍ଟର ଦ୍ୱାରା କେବଳ ଶୋଷଣ ଚାଲିଛି। ଏପରିକି ଗୋଟିଏ ବିସ୍କୁଟ ପ୍ୟାକେଟର ପ୍ରାଇସ୍ ଥିବାବେଳେ ଶ୍ରମିକର ପାଉଣା କେତେ, ତାହା ଯେ ସନ୍ଦେହରେ ଶ୍ରମିକ। ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମ ଦାବିକୁ ପୂରଣ କରୁନାହାନ୍ତି। ସରକାର ପେଟି କଣ୍ଟ୍ରାକ୍ଟର ହଟାଇ ଦିଆଯାଉ, ଶ୍ରମିକଙ୍କ ପାଉଣା ଶ୍ରମିକଙ୍କୁ ମିଳୁ। ଯଦି ଶ୍ରମିକ ଦାବିକୁ ସରକାର ଅତିଶୀଘ୍ର ପୂରଣ ନ କରନ୍ତି, ତେବେ ସ୍ୱପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘ ଚେତାବନୀ ଦେଇଛି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଖବର ତରଙ୍ଗ।
ଶ୍ରମିକଙ୍କୁ ମିଲୁ। ସିଓସୋ ଆମର ଦାବି ମାନି ନିଅ। ପେଟି କଣ୍ଟ୍ରାକ୍ଟର ହଟେଇ ଦିଅ। ଶ୍ରମିକଙ୍କ ଦାବି ପୂରଣ କର। ଯଦି ଦାବି ପୂରଣ ନ ହବ।